ସେ ମୋ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଥିଲା। ସେ ମୋ ସ୍ତ୍ରୀ ପାଖରୁ ଶାରୀରିକ ସୁଖ ନେଉଥିଲା। ମୁଁ ତାକୁ ଜିଅନ୍ତା ପୋତିଦେଲି ମାଟି ଭିତରେ। ମୋ ସ୍ତ୍ରୀ ମୋତେ ଯାହା ଦେଉନଥିଲା, ଯୋଗ ଶିକ୍ଷକକୁ ଦେଉଥିଲା। ଏହି ଯୋଗ ଶିକ୍ଷକଙ୍କ ପାଇଁ ମୋ ସଂସାର ଉଚ୍ଛନ୍ନ ହୋଇଯାଇଥିଲା। ମୋ ସ୍ତ୍ରୀକୁ ମିଠା ମିଠା କଥା କହି ଶାରୀରିକ ସମ୍ପର୍କ ରଖୁଥିଲା। ମୋ ସ୍ତ୍ରୀ ମୋ ପାଖ ମାଡ଼ୁନଥିଲା, ହେଲେ ସେ ଯୋଗ ଶିକ୍ଷକକୁ ଖୁସି କରୁଥିଲା। ମୁଁ କେମିତି ସହିଥାନ୍ତି? ଶେଷରେ ସେ ଯୋଗ ଶିକ୍ଷକକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲି। ତାକୁ ଜିଅନ୍ତା ମାରି ପୋତିଦେଲି। ପୋଲିସ ସୂଚନା ଅନୁସାରେ, ଜଗଦୀପ ନାମକ ଜଣେ ଯୋଗ ଶିକ୍ଷକ ନିଖୋଜ ଥିବା ନେଇ ଗତ ଜାନୁଆରୀରେ ଶିବାଜୀ କଲୋନୀ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ଜଗଦୀପଙ୍କୁ ଅପହରଣ କରାଯାଇ ଜୀବନ୍ତ ପୋତି ଦିଆଯାଇଛି। ଏହି ଘଟଣାରେ ହରଦୀପ ଏବଂ ଧରମପାଲ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହାପରେ ଘଟଣାସ୍ଥଳରୁ ଜଗଦୀପଙ୍କ ମୃତଦେହକୁ ଜବତ କରାଯାଇଛି। ଏହି ଘଟଣାରେ ଆଉ ଜଣେ କିମ୍ବା ଦୁଇ ଜଣ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଜଗଦୀପ ରୋହତକର ଏକ ଘରୋଇ ବିଶ୍ୱବିଦ୍ୟାଳୟର ଯୋଗ ଶିକ୍ଷକ। ହରଦୀପ ପୁଲିସକୁ କହିଛି ଯେ ଜଗଦୀପ ତାଙ୍କ ଘରେ ଭଡ଼ାରେ ରହୁଥିଲା। କିନ୍ତୁ ଜଗଦୀପ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପରକୀୟା ପ୍ରୀତି ରହିଥିବା ସେ ଜାଣିବାକୁ ପାଇଥିଲେ। ତେଣୁ ଜଗଦୀପଙ୍କ ହତ୍ୟା ପାଇଁ ସେ ଯୋଜନା କରିଥିଲେ। ଚରଖି ଦାଦ୍ରି ଗ୍ରାମରେ ଏକ 7 ଫୁଟର ଗାତ ଖୋଳିବାକୁ ସେ କିଛି ଲୋକଙ୍କୁ ଭଡ଼ା ଦେଇଥିଲେ। ବୋରୱେଲ୍ ଖୋଳାଯିବା ପରି ସେ ଲୋକମାନଙ୍କୁ କହିଥିଲେ। ଏହାପରେ ଡିସେମ୍ବର 24ରେ ହରଦୀପ ନିଜର କିଛି ସାଙ୍ଗମାନଙ୍କ ସହିତ ମିଶି ଜଗଦୀପଙ୍କୁ ଅପହରଣ କରିଥିଲେ। ତାଙ୍କ ହାତ ଗୋଡ଼ ବାନ୍ଧିବା ସହିତ ମୁହଁକୁ ମଧ୍ୟ ସେଲୋଟେପ୍ ଦ୍ୱାରା ବନ୍ଦ କରିଦେଇଥିଲେ। ପରେ ତାଙ୍କୁ ନିସ୍ତୁକ ମାଡ଼ ମାରି ଗାତରେ ପକାଇ ଜୀବନ୍ତ ପୋତି ଦେଇଥିଲେ। ଅପରାଧର 3 ମାସ ପରେ ମାର୍ଚ୍ଚ 24 ତାରିଖରେ ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛି। ଅପହରଣ 10 ଦିନ ପରେ ଫେବୃଆରୀ 3 ତାରିଖରେ ଜଗଦୀପଙ୍କ ପାଇଁ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ପୁଲିସ 3 ମାସ ଧରି ତଦନ୍ତ ଜାରି ରଖିଥିଲା। ରିପୋର୍ଟ, ନିରପେକ୍ଷ।